ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆଜି ହେଉଛି ଗୁରୁବାର।
ଏବେ ଆସି ସମୟ ହେଲାଣି ଦିନ 2:30। ତ ବସିଥିଲି, ମନ ଆଜି ଟିକେ ଭଲ ନାହିଁ, ତ ଭାବିଲି ଭିଡ଼ିଓ ଟିକେ କରିବି। ତ ସେଥିପାଇଁ ଏବେ ମୋର ରୋଷେଇବାସ ସବୁ ସରିଗଲାଣି। ଆମର ଆଜି ଏପଟେ ସକାଳୁ କରେଣ୍ଟ ନଥିଲା, ମାନେ ସମସ୍ତଙ୍କର କରେଣ୍ଟ ଥିଲା, ତ ଆମ ବିଲ୍ଡିଂରେ କରେଣ୍ଟ ପଳେଇଥିଲା। ମଟର ପୋଡ଼ି, ମାନେ ମଟରରୁ କ'ଣ ସର୍ଟ ସର୍କିଟ୍ ହେଇକି ଲାଇନ୍ ପଳେଇଥିଲା। ତ ଆମର ଆଜି ପାଣି ବି ଆସୁନି। ଏବେ ଲାଇନ୍ ଆସିଲାଣି, ମିସ୍ତ୍ରୀକୁ ଡାକିକି ସଜଡ଼ା ହେଲା, ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିକି ସଜଡ଼ା ହେଇଗଲା। କିନ୍ତୁ ଯେହେତୁ ପାଣି ମାନେ ଆସିନି, ମଟର ଲାଗିନି, ତ ପାଣି ନାହିଁ, ବହୁତ ଟେନସନ୍। ଯେଉଁ ଷ୍ଟକ୍ ପାଣି ସବୁ ରଖିଥିଲି ରୋଷେଇ ପାଇଁ, ତ ସେଇ ପାଣିରେ ଆଡ଼ଜଷ୍ଟ କରିକି ରୋଷେଇ କରିଦେଇଛି। ତ ଏବେ ଖିଆପିଆ ହେଇନି। ତ ମନ ଖରାପ ଅଛି, ମନ ବି ଭଲ ନାହିଁ। ହଜବେଣ୍ଡଙ୍କର ଜବ୍ ନାହିଁ, ଯେହେତୁ ପ୍ରାଇଭେଟ୍ କମ୍ପାନୀରେ ଜବ୍, ବହୁତ ସିଚୁଏସନ୍ ଖରାପ। 6 ମାସ ହେଲା କମ୍ପାନୀ ଏମିତି ହଇରାଣ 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 କରି କରି ଚାଲିଛି, ମାନେ ନ କହିବା ଭଲ। ମାନେ ପୂର୍ବରୁ ଯେଉଁ କମ୍ପାନୀରେ ଥିଲେ, ସେଥିରେ ସାଲାରୀ ଠିକ୍ଠାକ୍ ଆସୁଥିଲା, ଚଳି ଯାଉଥିଲୁ ଆମେ। କିନ୍ତୁ ଏବେ ଯେଉଁ 6 ମାସ ହେଲା ଯେଉଁ କମ୍ପାନୀରେ ରହିଛନ୍ତି, ତ ସେ କମ୍ପାନୀରେ ଫାଷ୍ଟ ତ 4 ମାସ ସାଲାରୀ ଦେଲାନି। ସରି, 6 ମାସ ହେଲା ତ ରହିନାହାନ୍ତି, 4 ମାସ ଆଗ ଗୋଟେ କମ୍ପାନୀରେ ରହିଲେ। ପୂର୍ବ କମ୍ପାନୀଟା ଯେତେବେଳେ ୱିଡ୍ର ହେଇଗଲା, ତ ତାପରେ ଆଉ ଗୋଟେ କମ୍ପାନୀରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଲେ। ଜବ୍ ଆସିଗଲା ପରେ 4 ମାସ କାମ କଲା ପର୍ଯ୍ୟନ୍ତ ବି କୌଣସି ସାଲାରୀ ଆସିଲାନି। ଫେର୍ ବି ଗୋଟେ ଆଶାରେ ରହିଲେ, କାଳେ ସାଲାରୀ ଆସିଯିବ, ଆସିଯିବ। ହେଇ 4 ମାସ ପର୍ଯ୍ୟନ୍ତ କିଛି ସାଲାରୀ ଆସିଲାନି। ତ ଭାବନ୍ତୁ ଟିକେ, ସାଲାରୀ ନ ଆସିଲେ ଚଳିବା, ମାନେ ବାହାରେ ରହି ପିଲାର ପାଠ ପଢ଼ା ଖର୍ଚ୍ଚ, ନିଜ ଖର୍ଚ୍ଚ, ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଲା, ମାନେ ବହୁତ ଟଫ୍ ହେଇଗଲା। ମାନେ ଏମିତିରେ ବି ଧାର କରଜ ବି ବଢ଼ିଗଲା। ଯେଉଁମାନଙ୍କଠୁ ବି ଧାର କରଜ ଆଣିଲି, ତାଙ୍କୁ ଶୁଝି ବି ପାରିଲିନି। ପୁଣି ବଞ୍ଚିବୁ ତ ଖାଇ ପିଇକି। ତ ସେଥିପାଇଁ ଘର ଚଳେଇବା ପାଇଁ ବି କଷ୍ଟ ହେଲା। ତ ସେଭିଂ ତ ସେମିତି କିଛି ବି କରିହେଉନି ପ୍ରାଇଭେଟ୍ କମ୍ପାନୀରେ, ପ୍ରାଇଭେଟ୍ ଜବ୍ରେ, ଯାହା ହେଲା ହ୍ୟାଣ୍ଡ ଟୁ ମାଉଥ୍। ତ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ତାପରେ ପିଲାଟି ପାଠ ପଢ଼ୁଛି, ତା ପିଛରେ ବହୁତ ଖର୍ଚ୍ଚ। ଆଉ କ'ଣ ଆଉ କରିବି, ସେଥିପାଇଁ ମାଇଣ୍ଡ ବହୁତ ଟେନସନ୍। 4 ମାସ ସାଲାରୀ ନ ଆସିଲା ଯେହେତୁ, ତ ମୁଁ କହିଲି ହଜବେଣ୍ଡକୁ ଯେ ଆଉ ଗୋଟେ କମ୍ପାନୀ ଦେଖ। ଏବେ ରିସେଣ୍ଟ 2 ମାସ ହେଲା ଗୋଟେ ନୂଆ କମ୍ପାନୀ ଜଏନ୍ କରିଛନ୍ତି। ତ ଫାର୍ଷ୍ଟ ମନ୍ଥରେ ତ ସେ ସାଲାରୀ ଦେଲା, ଏଇ ମାସରେ କିନ୍ତୁ ସାଲାରୀ ଆସିବନି ବୋଲି ମନା କରିଦେଲା, ଯେହେତୁ ତାଙ୍କର ମାନେ କିଛି ସେଲିଂ ହେଇନି। ତ ସେଇଟା ଗୋଟେ ଟେନସନ୍। ତାପରେ ସେଲିଂ ନ ହେବାର ବି କାରଣ ହଜବେଣ୍ଡଙ୍କ ମୋବାଇଲଟି ବି ଖରାପ ହେଇଯାଇଛି, ତ କେଉଁଠି କଣ୍ଟାକ୍ଟ ବି କରିପାରୁନାହାନ୍ତି। ତ ବର୍ତ୍ତମାନ ପଇସା ବି ପାଖରେ ନାହିଁ ଯେ ମୋବାଇଲଟା ସଜାଡ଼ିବା ପାଇଁ। ପରିସ୍ଥିତି ମାନେ କେଉଁ ଭଳିଆ ଗତି କରୁଛି, ସେଇ ଜିନିଷଟା ଭାବନ୍ତୁ। ଏମିତି ବହୁତ ଜଣଙ୍କ ସାଙ୍ଗରେ ଘଟିଥିବ। ମୋର ସିନା ଏଇ ସିଚୁଏସନ୍ ନେଇକରି ମୁଁ ଏ ସମସ୍ୟାର ସମ୍ମୁଖୀନ ହେଉଛି, ବହୁତ ଲୋକଙ୍କର ବହୁତ ପ୍ରକାର ସମସ୍ୟା ଥିବ। କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ତୁମ ପାଇଁ ସବୁ କିଛି।
ମୋ ୱାଇଟି ଫ୍ୟାମିଲି
ଏମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଆଗେଇଛି। ଆପଣମାନଙ୍କ ଭଲ ପାଇବା ସେତିକି ମୋତେ ଦେଇଛନ୍ତି ବୋଲି ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆଉ 55,000 ସବସ୍କ୍ରାଇବର୍ କିଛି କମ୍ କଥା ନୁହେଁ। ସେତିକି ଗେନ୍, ମାନେ ସେତିକି ହେବା ପାଇଁ ବି ମୁଁ ବହୁତ କଷ୍ଟ କରିଛି। ଆପଣମାନେ ବହୁତ ସହଯୋଗ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲକୁ। ସେମିତି ଆଗକୁ ଭଲ ପାଇବା ଦେବେ ବୋଲି ମୋର ଆଶା। ମୁଁ କେମିତି ମ୍ୟାନେଜ୍ କରିବି, ଆପଣମାନେ କୁହନ୍ତୁ ତ। ତ ସେଇଭଳିଆ ଟେନସନ୍ରେ ଆମେ ଅଛୁ। ଘରେ ନା ପରିବା ଟିକେ ଆଣିପାରୁଛୁ, ନା ଭଲସେ ରାନ୍ଧିକି ଖାଇପାରୁଛୁ। ପଇସା ତ ପାଖରେ ନ ରହିଲେ କିଛି ବି କରିହେବନି। ତ କଟକ ଟାଉନରେ ବାହାରେ ରହିଲେ କେତେ ଖର୍ଚ୍ଚ, ଯେଉଁମାନେ ବାହାରେ ଅଛନ୍ତି ସେଇମାନେ ହିଁ ଜାଣିପାରିବେ। ତ ଏଇଭଳିଆ ସିଚୁଏସନ୍ ଦେଇକି ଗତି କରୁଛି। ଆଉ ବାସ୍, ଏଇଟା ମୋର ଗୋଟେ ମନର ଦୁଃଖ ଥିଲା ଜଣେଇବାର, ତ ମୁଁ ଜଣେଇଲି। ତ ଆଜି ମୁଁ ରୋଷେଇ କରିଛି, ପୋଟଳ ଦୁଇଟା ଥିଲା, ପୋଟଳ ତରକାରୀ କରିଦେଇଛି, ଭାତ ରାନ୍ଧିଛି। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଦେଖନ୍ତୁ, ପୋଟଳ ତରକାରୀ କରିଦେଇଛି, ଭାତ ରୋଷେଇ ହେଇଛି, ଆଉ କିଛି ବି ରୋଷେଇ ହେଇନି। ତ ମନ ବହୁତ ଖରାପ। ଏଇ କୁକୁରଟାକୁ ମୋ ପୁଅ ଆଣିକି ରଖିଛି। ଛୋଟିଆଟେ ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଇଥିଲା, ତ ଆକ୍ସିଡେଣ୍ଟରେ ମରିଯାଇଥାନ୍ତା। ବହୁତ କ୍ରିଟିକାଲ୍ ସିଚୁଏସନ୍ ତାର ଥିଲା। ମୋ ପୁଅ ତାକୁ ଘରକୁ ନେଇ ଆସିଲା। ଆଣିଲା ପରେ ତାକୁ ଆମେ ଯତ୍ନ ନେଲା ପରେ ସେ ଏବେ ବହୁତ ବଢ଼ିଆ ଅଛି। 5 ମାସ ହେଇଗଲାଣି ଘରକୁ ଆସିବା। ଆଉ କ'ଣ କହିବି
ଦେଖନ୍ତୁ ସାଙ୍ଗମାନେ, ମୋ ଫ୍ରିଜ୍ ପୁରା ଖାଲି, କେବଳ ଅଟା ଚକଟା ଫ୍ରିଜ୍ରେ ଥୁଆ ହେଇଛି। ସରି ସରି, ଆଳୁ ଥୁଆ ହେଇଛି। ଏଇଟା ଆଳୁ ଅଛି, ଆଉ ଏଇଥିରେ ଅଳ୍ପ ଟିକେ ଅଟା ଚକଟା ଅଛି, ଦେଖିପାରୁଥିବେ।
ଆଉ ଏଇଟା ହେଉଛି ଲେମ୍ବୁ ଅଛି, ଯେଉଁଟାକି ପୁରା ପାଚିଗଲାଣି, ନଷ୍ଟ ବି ହେଇ ଆସିଲାଣି। ଦେଶୀ ଲେମ୍ବୁ ଯେହେତୁ, ସେ ପୁରା ଟିକେ ଦାଗି ହେଇ ଆସିଲାଣି। ଆଉ ଫ୍ରିଜ୍ ପୁରା ଫାଙ୍କା, କିଛି ନାହିଁ ଫ୍ରିଜ୍ରେ। ଏଇଥିରୁ ଜାଣିପାରୁଥିବେ, ମାନେ ଜଣେ ଘର କରିକି କେମିତି ତା ଘରେ କିଛି ମାନେ ନଥିବ ବୋଲି ଆପଣମାନେ ବି ମିଛ ଭାବୁଥିବେ କଥାଟିକୁ। ଏଭଳିଆ ସିଚୁଏସନ୍ ବର୍ତ୍ତମାନ ଚାଲିଛି ଘରେ। ତ ଘର ମ୍ୟାନେଜ୍ କରିବା ବହୁତ ହି କଷ୍ଟ ହେଲାଣି। ଏମିତିକି ମାନେ କୁକୁର ଛୁଆଟା ଆଣି ପୁଅ ରଖିଛି, 4-5 ମାସ ହେଇଗଲାଣି। ସିଏ ବି ଆମ ଉପରେ ଡିପେଣ୍ଡେଣ୍ଟ। ଆମେ ତାକୁ ଯାହା ମାନେ ଖାଇବାକୁ ଦେବୁ, ସେ ଖାଇବ। ସମୟ ଏମିତି ବି ହେଉଛି, ତାକୁ ବି ଖାଇବାକୁ ଦେଇ ହେଉନି। ମାନେ ସିଏ ସବୁଦିନ ସକାଳୁ ଚୁଡ଼ା ଟିକେ ଖାଏ। ଯେତେବେଳେ ଦହି ଥାଏ, ଚୁଡ଼ା ଦହି ଦିଏ। କିନ୍ତୁ ସିଚୁଏସନ୍ ଏମିତି ହେଉଛି, ମୁଁ ତାକୁ ଦେଇ ବି ପାରୁନି। ମାନେ ଯେଉଁ କଥାରେ ନାହିଁ, ପୁରା ଟଙ୍କାଏ ଟଙ୍କାଏ ପାଇଁ ମୁଁ ବର୍ତ୍ତମାନ ମହତାଜ ହେଇଯାଇଛି। ମାନେ ବହୁତ ସିଚୁଏସନ୍ ଟଫ୍ରେ ଚାଲିଛି। ଫେର୍ ବି ମ୍ୟାନେଜ୍ କରି କରି ଚାଲିଛି। ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା, ଦିନେ ନା ଦିନେ ତ ସକ୍ସେସ୍ ଆସିବ ଲାଇଫ୍ରେ। ଆଉ ଏମିତି ସବୁ ମୁଁ ଆପଣଙ୍କୁ ଏତିକି ଏତିକି କହୁଛି, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଚାଲିଥିଲେ ମୁଁ ଆହୁରି ଆଗକୁ ଯାଇପାରିବି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।